ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ପୁପିଲ୍ସ ମିଟ୍କୁ। ଆମେ ଗତକାଲି ମାନସିକ ଦକ୍ଷତାର କିଛି ପ୍ରଶ୍ନ କରିଥିଲୁ 30ଟି ଖଣ୍ଡେ। ଆଜି ମାନସିକ ଦକ୍ଷତା ସାରିବା ଫାଷ୍ଟ, ପରବର୍ତ୍ତୀ ସମୟରେ ଅନ୍ୟ କିଛି ଯେଉଁ ଚେଷ୍ଟା କରିବା। ତ ଚାଲନ୍ତୁ, ଯେଉଁଠାରୁ କାଲି ଆମେ ଛାଡ଼ିଥିଲୁ ସେଠାରୁ ଆମେ ଆଜି ଆରମ୍ଭ କରିବା। 30 ନମ୍ବର। ବେଳେ ବେଳେ ମୋ ଭଏସଟା ଟିକେ ସ୍ଲୋ ହେଇଯାଉଛି, ତ ସେଥିପାଇଁ ଟିକେ କୋଅପରେଟ୍ କରନ୍ତୁ ଆଉ ଡେଲି ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ପରୀକ୍ଷା ବହୁତ କମ୍ ଦିନ ରହିଲା, ଆଉ ମାତ୍ର 18ରୁ 20 ଦିନ ଭିତରେ ପରୀକ୍ଷା ହେଇଯିବ, ତେଣୁ ରିପିଟେଡ଼ଲି ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ସମୟ ଯେମିତି ଆପଣ ନବୋଦୟର କୋର୍ସକୁ ଦେଇପାରିବେ। ଠିକ୍ ଅଛି, ଚାଲ 31 ନମ୍ବର ଷ୍ଟାର୍ଟ କରିବା। 31 ନମ୍ବରରେ କେଉଁ ଚିତ୍ର ଆସିକି ମିଶିପାରିବ? ଦେଖ, ମୁଁ ଡାଇଗ୍ରାମ ତିଆରି କରିଦେଉଛି, ଏମିତି ହେବ। ତ କେଉଁଟା ମିଶିପାରିବ? ଏମିତି ଚିତ୍ର କେଉଁ ଜାଗାରେ ଅଛି ଜଣାପଡ଼ୁଛି? 1 ନମ୍ବରରେ ହିଁ ଅଛି, ଦେଖି ହେଉଛି। ତ 1 ନମ୍ବର ହେବ କରେକ୍ଟ ଆନ୍ସର୍। ନେକ୍ସଟ 32 ନମ୍ବରରେ କେଉଁଟା ମିଶିବ? ଏଇଟା କଲେ ବହୁତ ବଡ଼ ହେଇଯିବ, ବହୁତ ବଡ଼ ହେବନି କି? ଏଇଟା ବି ବହୁତ ବଡ଼ ହେଇଯିବ, ଏଇଟା ବି ବହୁତ ଛୋଟ ହେଇଯିବ। 2 ନମ୍ବର ହେବ କରେକ୍ଟ ଆନ୍ସର୍। ଏଥିରେ ମିଶିବା ଅଛି କି ନାହିଁ? ଏମିତିଆ। ନେକ୍ସଟ ଏଠି ଦେଖନ୍ତୁ, ଏମିତିଆ ଚିତ୍ର ହେବ। ତ କେଉଁ ଚିତ୍ର ମିଶିବା ଭଳିଆ ଲାଗିଲା? 1 ନମ୍ବର ହେବ ନାହିଁ, ଏଇଟା ବଡ଼ ହେଇଯାଉଛି। 2 ନମ୍ବର ଏମିତିଆ ଚିତ୍ର ନୁହଁ। 4 ନମ୍ବର ଏ ଜାଗାରେ ଗୋଟେ ଅଛି ଏମିତିଆ, ସେଇଟା ବି ହେବ ନାହିଁ। 3 ନମ୍ବର ହେବ କରେକ୍ଟ ଆନ୍ସର୍। 34 ନମ୍ବର ଦେଖ, 34 ନମ୍ବର କେଉଁଟା ହେବ? 34 ନମ୍ବର ଟିକେ କ୍ରିଟିକାଲ ଭଳିଆ ଲାଗିଲା। ଏମିତି ଚିତ୍ର କେଉଁ ଜାଗାରେ ଅଛି? 1 ନମ୍ବରରେ ହିଁ ଲାଗୁଛି, 1 ନମ୍ବର ହିଁ ହେବ। 1 ନମ୍ବର ପୁରା କରେକ୍ଟ ଅଛି। ଏଇଟା ସେମ୍ ଭଳିଆ ହେଲା ଯେ କିନ୍ତୁ ଏମିତି ହେଇଗଲା। ନେକ୍ସଟ 35, 35 ନମ୍ବର ଦେଖ, ଏଇଠି ଯୋଡ଼ିବ କେଉଁଟା? ଏମିତିଆ ଚିତ୍ର ଅଛି ଦେଖ। ଏଇଟା ଟିକେ ଛୋଟ ହେଇଯାଉଛି। 3 ନମ୍ବର ବି ହେବ ନାହିଁ, 4 ନମ୍ବର ବି ହେବ ନାହିଁ, 2 ନମ୍ବର ହିଁ କରେକ୍ଟ ଆନ୍ସର୍ ହେବ। 36 ନମ୍ବର, 36 ନମ୍ବର ଦେଖ କେଉଁଟା ହେବ। ଏଥିରେ ଯୋଡ଼ିବା ଅଛି, ସରି, ଯୋଡ଼ିବା ଅଛି, କେଉଁଟା ହେବ? ଏଠି ଛୋଟ ହେଇଯିବ ଏଇଟା। କରେକ୍ଟ ଆନ୍ସର୍ ହେବ 4 ନମ୍ବର ହେଲା। 37 ନମ୍ବର ଦେଖ, ଯେଉଁ ଭଳିଆ ଚିତ୍ର ମୁଁ ତିଆରି କରୁଛି ସେମିତିଆଟା କେଉଁଠି ଅଛି?
ସେମିତିଆ ମାର୍କ କେଉଁ ଜାଗାରେ ଅଛି ଦେଖ। ଏଇଟା ବହୁତ ଛୋଟ ହେଇଯିବ। 2 ନମ୍ବର ହେବ କରେକ୍ଟ ଆନ୍ସର୍। 38 ନମ୍ବର ଦେଖ। କେଉଁଟା ହେବ? 1 ନମ୍ବର ହିଁ ଲାଗୁଛି। 1 ନମ୍ବର ହେବ, 1 ନମ୍ବର ହିଁ ହେବ କରେକ୍ଟ ଆନ୍ସର୍। 3 ନମ୍ବର ହେବନି, 4 ନମ୍ବର ହେବନି, 2 ନମ୍ବର ବି ହେବ ନାହିଁ। 39 ନମ୍ବର କେଉଁଟା ହେବ? ଏଇଟା ତ ହେବ ନାହିଁ। 4 ନମ୍ବର ବି ହେବ ନାହିଁ। 2 ନମ୍ବର ହିଁ ହେବ କରେକ୍ଟ ଆନ୍ସର୍। 40 ନମ୍ବର ଦେଖିବା। ଏମିତିଆ ଚିତ୍ର କେଉଁ ଜାଗାରେ ଅଛି? 3 ନମ୍ବର ଏ ଚିତ୍ର ଏଇଟା ରିପିଟ୍ ହେଇଛି। 40 ନମ୍ବରଟା କେଉଁଟା ଆସିକି ମିଶିବ? ସମସ୍ତେ ଜାଣିପାରୁଥିବେ, 2 ନମ୍ବର ହିଁ ମିଶିବ। 1 ନମ୍ବର ନାହିଁ କି 3 ନମ୍ବର ନାହିଁ କି 4 ନମ୍ବର ନାହିଁ। 42 ନମ୍ବର କେଉଁଟା ହେବ? 42 ନମ୍ବର, 42 ନମ୍ବର ହେବ। କେଉଁଟା ମିଶିଲା ଭଳିଆ ଲାଗୁଛି? 4 ନମ୍ବର ହିଁ ମିଶିଲା ଭଳିଆ ଲାଗୁଛି। 43 ନମ୍ବର, 43 ନମ୍ବର 2 ନମ୍ବର ମିଶିଲା ଭଳି ଲାଗୁଛି। ଦେଖ, ଏମିତି ଚିତ୍ର ଗୋଟେ ଥିବାର ଅଛି, ଏମିତି ଗୋଲ ଭଳିଆ, ଚାପ ଭଳିଆ ଯେଉଁଟା। ଏଟା ତ ଉଲ୍ଟା ଚାପ ଭଳିଆ ହେଇଯାଇଛି, ଏ ପୁରା ସିଧା ହେଇଯାଇଛି, ଏ ପୁରା ସିଧା। ତେଣୁ 2 ନମ୍ବର ହେବ ରାଇଟ୍ ଆନ୍ସର୍। ଏଠି କେଉଁଟା ମିଶିବ? ଏଠି ତ ସାଧାରଣ ଭାବରେ 2 ନମ୍ବର ମିଶିବ। ନେକ୍ସଟ 45 ନମ୍ବର। 45 ନମ୍ବର କେଉଁଟା ମିଶିଲା ଭଳିଆ ଲାଗୁଛି ଦେଖ। ଏଇଟା ତ ନୁହଁ। ଏଇଟା ବି ଅଧା ହେଇଯିବ। ଏଇ ଚିତ୍ର ହେଲା ମିଶିବ। ଏଇଟା ବହୁତ ସାଧା। ନାଇଁ ନାଇଁ, ଏଇଟା ବି ହେବ ନାହିଁ, ଏଇଟା ହେବ। ଏ ସିଧା ଆଣିକି, ଏଇଟାକୁ ସିଧା ଆଣିକି ଯଦି ମିଶେଇଦେବା ତାହେଲେ ମିଶିଯିବ କି ନାହିଁ? 47 ଲାଷ୍ଟ ନମ୍ବର କୋଉଟା ମିଶିଲା ଭଳିଆ ଲାଗୁଛି? ଦେଖିପାରୁଥିବେ, ଏଇ ଚିତ୍ରଟା ମିଶିବ। ତ ଆଜି ବହୁତ କମ୍ କ୍ୱେଶ୍ଚିନ୍ ଥିଲା, ଯେଉଁ କାଲି ଅଧାରେ ସରେଇଥିଲି, ଆଜି ସାରିଦେଲେ। ଠିକ୍ ଅଛି, ପୁଣି ଆସନ୍ତାକାଲି ନୂଆ ଗୋଟେ ଚାପ୍ଟର ନେଇକି ମୁଁ ଆସିବି, ସେଥିରେ ପ୍ରାକ୍ଟିସ୍ କରିବା। ଆଜି ପାଇଁ ଏତିକି ରଖୁଛି। ସମସ୍ତେ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲଟାକୁ ଏବଂ ନୀତିଦିନିଆ ମୁଁ ଭିଡ଼ିଓ ଯେତେ ଛାଡ଼ୁଛି ସବୁକୁ ଦେଖ। ରହିଲି, ନମସ୍କାର।